ଯାଜପୁର ଜିଲ୍ଲା ବରୀରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ରତିକାନ୍ତ ରାଜବଂଶୀଙ୍କ ନେତୃତ୍ୱରେ ଗ୍ରାମ୍ୟ ପରିକ୍ରମା ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାମ ଲୋକଙ୍କ ନିକଟରେ କେମିତି ପହଞ୍ଚିବ ସେ ବାବଦରେ କୁହାଯାଇଛି। ଏହି ଅବସରରେ ଏକ ରାଲି ଆଖଣ୍ଡଳମଣି ମନ୍ଦିରରୁ ବାହାରି ଝାଲପଡ଼ା, ରୁଦ୍ରପୁର ଦେଇ ନୁଣୁପୁର ଶିବ ମନ୍ଦିରରେ ସମାପନ ହୋଇଥିଲା। କେନ୍ଦ୍ର ତରଫରୁ ଦିଆଯାଉଥିବା ସମସ୍ତ ଯୋଜନା କିପରି ଲୋକେ ଉପକୃତ ହେବେ ସେ ବାବଦରେ କୁହାଯାଇଥିଲା। ଆଗାମୀ ଦିନରେ ମଧ୍ୟ କେନ୍ଦ୍ର ସରକାର ବହୁ ଯୋଜନା ଆଣିବେ ବୋଲି କୁହାଯାଇଥିଲା। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍। ଯାଜପୁର ଜିଲ୍ଲା ବରୀରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ରତିକାନ୍ତ ରାଜବଂଶୀଙ୍କ ନେତୃତ୍ୱରେ ଗ୍ରାମ୍ୟ ପରିକ୍ରମା ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାମ ଲୋକଙ୍କ ନିକଟରେ କେମିତି ପହଞ୍ଚିବ ସେ ବାବଦରେ କୁହାଯାଇଛି। ଏହି ଅବସରରେ ଏକ ରାଲି ଆଖଣ୍ଡଳମଣି ମନ୍ଦିରରୁ ବାହାରି ଝାଲପଡ଼ା, ରୁଦ୍ରପୁର ଦେଇ ନୁଣୁପୁର ଶିବ ମନ୍ଦିରରେ ସମାପନ ହୋଇଥିଲା। କେନ୍ଦ୍ର ତରଫରୁ ଦିଆଯାଉଥିବା ସମସ୍ତ ଯୋଜନା କିପରି ଲୋକେ ଉପକୃତ ହେବେ ସେ ବାବଦରେ କୁହାଯାଇଥିଲା। ଆଗାମୀ ଦିନରେ ମଧ୍ୟ କେନ୍ଦ୍ର ସରକାର ବହୁ ଯୋଜନା ଆଣିବେ ବୋଲି କୁହାଯାଇଥିଲା। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।